ଜୟ ଜଗନ୍ନାଥ, ସ୍ୱାଗତମ ଆପଣଙ୍କୁ ପୁଣି ଏକ ନୂଆ ଜାଗାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯେହେତୁ ଏବେ ଡିସେମ୍ବର ମାସ ଆସିଲାଣି, ପିକନିକ୍ ପାଇଁ ନିହାତି ଆପଣ ନିହାତି ଗୋଟେ ଖୋଜିବେ ଭଲ ଜାଗା, ସଫିସିଏଣ୍ଟ ଜାଗା ହେଇଥିବ, ସିକ୍ୟୁରିଟି ହିସାବରେ ବହୁତ ଭଲ ଥିବ। ସେଥିପାଇଁ ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ ପୁରୀର ମେରାଇନ୍ ଡ୍ରାଇଭ୍ ରୋଡରେ ଆପଣଙ୍କର ହେଉଛି ନିରଞ୍ଜନ ନିବାସ। ଚାଲନ୍ତୁ ଆମେ ଦେଖିବା ନିରଞ୍ଜନ ନିବାସ, ଯୋଉଟାକି ଆପଣଙ୍କର ପୁରୀରୁ ପାଖାପାଖି ସେଇଟା 7-8 କିଲୋମିଟର ହେଇଯିବ। ବାଲିଘାଇ ପାଖରେ ଆପଣଙ୍କ ବେଲେଶ୍ୱର ଟେମ୍ପୁଲ, ଯୋଉ ଶିବଙ୍କ ଟେମ୍ପୁଲ, ସେ ଟେମ୍ପୁଲ ପାଖରେ ସେଇ କଟେଜଟି ଅଛି ଆପଣଙ୍କର ହେଉଛି। ଆମେ ବାହାରିଲୁ ପୁରୀରୁ ଆପଣଙ୍କ ମେରାଇନ୍ ଡ୍ରାଇଭ୍ ରୋଡରେ ପାଖାପାଖି ଆମେ 5 କିଲୋମିଟର ଖଣ୍ଡେ ପଳେଇ ଆସିଲୁଣି। ଆଗରେ ବାଲିଘାଇ ଅଛି, ବାଲିଘାଇରୁ ଆପଣଙ୍କ ମ୍ୟାକ୍ସିମମ୍ ରାଇଟ୍ ନେ, ରାଇଟ୍ ଟର୍ନ। ଦେଖନ୍ତୁ ଆପଣ ବେଲେଶ୍ୱର ମନ୍ଦିର ରାସ୍ତା, ଦି ସାଇଡ୍ ଜଙ୍ଗଲ ଅଛି।
ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ।
ଆଜ୍ଞା, ଆମେ ଏବେ ବେଲେଶ୍ୱର ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ।
ଯେବେ ସୁରୁଜ ଶୋଇଯାଏ ମସିଣା ପାରି, ଲୁହ ବତୁରା ତକିଆକୁ ଛାତିରେ ଧରି, ଏଇ ମନ ଜାଗି ରହେ ତାରାଟେ ହେଇ, ନିଜ ସାଥେ ହିଁ ତାର ଭାରି ଲଢ଼େଇ।
ଆଗରେ ଗୋଟେ ଚେକ୍ ପୋଷ୍ଟ ଅଛି, ଯଦି ଆପଣ କାର୍ ଫାର୍ ନେଇକି ଆସୁଛନ୍ତି ସେଠି ଆପଣ 50 ଟଙ୍କା ଦେଇକି ଟିକେଟ୍ କାଟିକି ଏଣ୍ଟ୍ରି କରିବେ। ଯୋଉ ଗେଟ୍ଟା ରହିଗଲା, ଆପଣଙ୍କ ଆସିଗଲା ବେଲେଶ୍ୱର ମନ୍ଦିର। ଦେଖନ୍ତୁ ବେଲେଶ୍ୱର ମନ୍ଦିର, ଇଏ ଆସିଗଲା ବେଲେଶ୍ୱର ମନ୍ଦିର, ଆପଣଙ୍କର ଶିବଙ୍କର ମନ୍ଦିର ଇଏ। ଏଠି ଛୋଟିଆ ମାର୍କେଟ ଅଛି, ଆପଣ ଯଦି କିଛି ଭୋଜି ଫୋଜି କରିବାକୁ ଆସୁଛନ୍ତି ବାହାରୁ ଜିନିଷ କିଣି ନେଇ ଆସିବା ଭଲ, କିନ୍ତୁ ସନ୍ଧ୍ୟା 8ଟା ପରେ ଏଠି ଆପଣଙ୍କୁ ଆଉ କିଛି ଜିନିଷ ମିଳିବନି। ଦେଖନ୍ତୁ ଛୋଟିଆ ମାର୍କେଟ ଗୋଟେ ଅଛି, ବେଶୀ ବଡ଼ ମାର୍କେଟ ନାହିଁ। ଏଇଟା ହେଉଛି ବେଲେଶ୍ୱର ମନ୍ଦିର। ଏଇପଟେ ଆପଣଙ୍କର ବିଚ୍କୁ ରାସ୍ତା ପଡ଼ିଛି। ଆଗରୁ ମୁଁ ଆସିଥିଲି 7-8 ଥର ଖଣ୍ଡେ ଏଠି, ବିଚ୍କୁ ରାସ୍ତା ଏତେ ଭଲ ନଥିଲା, ଏବେ କିନ୍ତୁ କଂକ୍ରିଟ ରାସ୍ତା ହେଇଗଲାଣି। ଏଇପଟେ ବିଚ୍ ମ୍ୟାକ୍ସିମମ୍ ଆପଣଙ୍କୁ 2 କିଲୋମିଟର ରହିବ। ଆମେ ଯେଉଁ ମେନ୍ ରୋଡ଼ରୁ ପୁରୀ କୋଣାର୍କ ଯେଉଁ ବାଇପାସରେ ଯେଉଁ ଆମେ ଆସୁଥିଲୁ ମେରାଇନ୍ ଡ୍ରାଇଭ୍ରେ, ସେଇଠୁ ଆପଣଙ୍କର ବେଲେଶ୍ୱର ମନ୍ଦିର ପାଖାପାଖି 3.5-4 କିଲୋମିଟର ହେବ।
ଯେବେ ସୁରୁଜ ଶୋଇଯାଏ ମସିଣା ପାରି, ଲୁହ ବତୁରା ତକିଆକୁ ଛାତିରେ ଧରି, ଏଇ ମନ ଜାଗି ରହେ ତାରାଟେ ହେଇ, ନିଜ ସାଥେ ହିଁ ତାର ଭାରି ଲଢ଼େଇ।
ଏଇପଟେ ଗଲେ ଆପଣ ତଳକୁ ଖସିକି ଆପଣ ରାଇଟ୍ ଟର୍ନ ନେଲେ ଆପଣ ନିରଞ୍ଜନ ନିବାସ ପାଇବେ। ଚାଲନ୍ତୁ ଦେଖିବା। କଚ୍ଚା ରାସ୍ତା ଟିକେ ଅଛି, ଦୁଇ ସାଇଡ୍ ଜଙ୍ଗଲ, ଦୁଇ ସାଇଡ୍ ଜଙ୍ଗଲ, ଘାସ ରାସ୍ତା ଅଛି। ଭାଇ ବେଶୀ ଡିଷ୍ଟାନ୍ସ ନୁହେଁ, ମ୍ୟାକ୍ସିମମ୍ ୱାକିଂ ଡିଷ୍ଟାନ୍ସ 4-5 ମିନିଟ୍ର ୱାକିଂ ଡିଷ୍ଟାନ୍ସରେ ଆପଣ ଯାଇକି ପହଞ୍ଚିଯିବେ ନିରଞ୍ଜନ ନିବାସରେ।
ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୋ ନିଛାଟିଆ ମନର ଛାଇ।
ସାର୍ ଜଣେ ଭଲ ରାଇଟର, ୱାଇଲ୍ଡ ଆନିମଲ ବିଷୟରେ ବେଶୀ ଲେଖନ୍ତି ବୁକ୍ସ। ତାଙ୍କ ବୁକ୍ସ ମୁଁ ପଢ଼ିଛି, ବହୁତ ଭଲ ଲାଗେ। ନର୍ମାଲି ସାର୍ କିଛି ରିଜର୍ଭେସନ କରନ୍ତିନି, ମ୍ୟାଡ଼ାମ ସବୁ କିଛି ବୁଝାବୁଝି କରନ୍ତି ବୁକିଂ ଫୁକିଂ ପାଇଁ। ଦେଖନ୍ତୁ ଏଇଟା ହେଉଛି ନମ୍ବର, ଦେଖନ୍ତୁ ଆପଣ ଚାହିଁଲେ ଏଇଟା କଣ୍ଟାକ୍ଟ ବି କରିପାରିବେ ମ୍ୟାଡ଼ାମକୁ। ଆମେ ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କଲେ।
ବୁଲା ଫକୀର ହେଇ।
ଆଗରୁ ଏଠି କ୍ୟାମେରାର କିଛି ବ୍ୟବସ୍ଥା ନଥିଲା ସିକ୍ୟୁରିଟି ହିସାବରେ, ଏବେ ସବୁ ସିକ୍ୟୁରିଟି ହିସାବରେ କ୍ୟାମେରା ସବୁ ଯାକ ଦେଇସାରିଲେଣି। କାରଣ ଏଠି ବି ଫ୍ୟାମିଲି ନେଇକି ଆପଣ ପିକନିକ୍ କରିବାକୁ ବି ଆସିପାରିବେ, କିଛି ଅସୁବିଧା ନାହିଁ। କମ୍ ସେ କମ୍ 200-300 ଜଣଙ୍କୁ ଏକା ସାଙ୍ଗରେ ବି ଏଠି ପାର୍ଟି କରିପାରିବେ। ରହିବା ପାଇଁ, ଷ୍ଟେ କରିବା ପାଇଁ ବି ବହୁତ ଭଲ ଅଛି। ଆଗରୁ ଯେହେତୁ ଆମେ 8-10 ଥର ଆସିକି ରହିସାରିଛୁ, ସେଥିପାଇଁ ଆପଣଙ୍କୁ କହୁଛି ବହୁତ ଭଲ ଜାଗା, ଆପଣ ଚାହିଁଲେ ବି ଆସିକି ରହିପାରିବେ ଏଠି। ମୁଁ ଆପଣଙ୍କର ଭ୍ୟୁଟା ଦେଖାଉଛି, ଆପଣ ଦେଖନ୍ତୁ। ଏଠି ରୁମ୍ ଆପଣଙ୍କର ଆଭେଲେବୁଲ୍ ଅଛି। ରୁମ୍ ଏଠି 3000 ଟଙ୍କା ଷ୍ଟାର୍ଟିଂ ରହୁଛି, 3000 ଅଛି, 2500 ଅଛି, 1500 ଅଛି। ଡବଲ ବେଡ୍ ଅଛି, ସିଙ୍ଗଲ ବେଡ୍ ଅଛି, ଆଉ କୁଇନ୍ ବେଡ୍ ବି ଅଛି। ଏରିଆ ବି କମ୍ ସେ କମ୍ 10-12 ଏକର ଖଣ୍ଡେ ଅଛି ଏରିଆ। ଏଠି କୋକୋନଟ୍ ଟ୍ରି, ମ୍ୟାଙ୍ଗୋ ଟ୍ରି ସବୁ ପୁରା ଭିତରେ ଭରପୁର। ଆପଣ ଯେତେ ଚାହିଁଲେ ବି ଆ ଭିତରେ ଏନ୍ଜୟ ଭଲ କରିପାରିବେ। ମୁଁ ଆପଣଙ୍କୁ ଅଲରେଡ଼ି ନମ୍ବର ଦେଇଦେଇଛି, ଭିଡ଼ିଓରେ ନମ୍ବର ଦେଇଦେଇଛି, ଆପଣ ଚାହିଁଲେ ସେ ନମ୍ବରରେ ଯୋଗାଯୋଗ କରିକି ବି ଆସିପାରିବେ। ଜାଗା ବହୁତ ଭଲ, ମସ୍ତି କରିବାକୁ ବହୁତ ଭଲ ଅଛି। ଫ୍ୟାମିଲି ସହିତ ଆସିପାରିବେ, ବ୍ୟାଚଲର ବି ଆସିପାରିବେ, ସମସ୍ତେ ଆସିପାରିବେ। ହଁ, ରାତିରେ ଏଠି ଆପଣ ହରିଣ ବି ଦେଖିପାରିବେ।
ହ୍ୟାଲୋ, ଆମେ ଆପଣଙ୍କୁ ଯେଉଁ ଦେଖେ ଘର କଥା କହୁଥିଲୁ, ରୁମ୍ର ଚାର୍ଜ ବି କହିଥିଲୁ, ଫିର ଆଉଥରେ ବି କହିଦେଉଛୁ। ଇଏ ହେଲା ଦେଖନ୍ତୁ ରୁମ୍ର ଏଣ୍ଟ୍ରାନ୍ସଟା ଅଛି। ଏଇଟା ବହୁତ ବିଗ୍ ରୁମ୍ ଅଛି। ଆଉ ଏଠି ଆପଣଙ୍କର ଡବଲ ବେଡ୍ ଦେଇଛନ୍ତି ଦେଖନ୍ତୁ। ଆଉ ଏଇଟା ହେଲା ସିଙ୍ଗଲ ରୁମ୍। ଦେନ୍ ରୁମ୍ ସାଇଜ୍ ବହୁତ ବହୁତ କ୍ଲିନ୍ ବି ରହୁଛି। ଦେନ୍ ବାଥରୁମ୍ଟା ବି ଦେଖନ୍ତୁ, କେତେ ସୁନ୍ଦର, ପୁରା କ୍ଲିନ୍ ଅଛି ଆଉ ବହୁତ ହାଇଜେନିକ୍ ବି ଅଛି। ଆପଣ ଗୋଟେ ନାଇଟ୍ ଏଠି ରହିବା ପାଇଁ ଆପଣ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ଆପଣ ଆସିବେ, ରହିବେ। ୟା କଷ୍ଟ 3000 ରହୁଛି। ଆପଣ ଖାଲି ଅଧିକା ଲୋକ ଆସିଲେ ବି ଆପଣ ଫାର୍ଷ୍ଟ ଫ୍ଲୋର୍ ଆଉ ଗୋଟେ ସେକେଣ୍ଡ ଫ୍ଲୋର୍ ବି ଅଛି। ଆମେ ଉପରକୁ ଯାଉଛେ। ଦୁଇଟା ରୁମ୍ ସେମ୍ ସାଇଜ୍ ଅଛି। ଇଏଟା ଟିକେ ଲକ୍ଜରିୟସ୍ ଅଛି, କିନ୍ତୁ ରେଟ୍ ସେୟା ଅଛି। ଆପଣ ଦେଖନ୍ତୁ, ଆପଣଙ୍କର ଏଠି ଏସି ବି ପାଇବେ। ମୋଷ୍ଟ ପ୍ରୋବାବଲି ପିକନିକ୍ ତ ଥଣ୍ଡା ଦିନରେ ହୁଏ, ଏସି ଦରକାର ପଡ଼େନି। ଫିର୍ ବି ଆପଣ ଯାହା ରିକ୍ୱାରମେଣ୍ଟ ଦରକାର, ଏସି ବି ଅଛି। ଦେନ୍ ବେଡ୍ ଦେଖନ୍ତୁ, ଗୋଟେ ଡବଲ ବେଡ୍, ଗୋଟେ ସିଙ୍ଗଲ ବେଡ୍, ଆପଣ ଗୋଟେ ଡାଇନିଂ ପାଇବେ। ସେମ୍ ବାଥରୁମ୍ ଦେଖନ୍ତୁ, ବାଥରୁମ୍ ଦେଖନ୍ତୁ, ସୁନ୍ଦର ବାଥରୁମ୍ ଅଛି ଆପଣଙ୍କର। ସାବର ଅଛି, ବେସିନ୍ ଅଛି, କମୋଡ଼ ଅଛି। ଆପଣ ସବୁ ପ୍ରକାର ଏଠି ଫ୍ୟାସିଲିଟିସ୍ ମିଳିବ ଆପଣଙ୍କୁ। ଦେନ୍ ଏ ବାଲକୋନି ଅଛି, ବାଲକୋନିର ବି ମଜା ନେଇପାରିବେ। ଆଉ ପୁରା ଟେରେସ୍, ରୁଫ୍ ଟପ୍ର ବି ମଜା ନେଇପାରିବେ। ରୁଫ୍ ଟପ୍ର ବି ମଜା ନେଇପାରିବେ। ରୁଫ୍ ଟପ୍ରେ ଆସିକିନା ଏ ବଗିଚାର ଭିଉଟା ଆହୁରି ସୁନ୍ଦର ଦେଖାଯାଏ। ମୁଁ ଆପଣଙ୍କ ହାଇଟ୍ କରି ଦେଖାଉଛି, ସୁନ୍ଦର ବଗିଚାର ନଜାରା ଆପଣ ଦେଖିପାରୁଥିବେ। ବଗିଚାର ଇଭିନିଂ ସମୟର। ଆଉ ଏଇଠି ଆପଣ ଦେଖନ୍ତୁ, ଏଇଠି ଆପଣ ଛିଡ଼ା ହେଲେ ଆପଣ ଦେଖିପାରୁଥିବେ ଗୋଟେ ସୁନ୍ଦର ଜିନିଷ କ୍ୟାମେରାରେ କ୍ୟାପଚର ହେଇଛି। ଆମର ଏୟାରଫୋର୍ସର, ଆମର ଯୋଉ ଏୟାରଫୋର୍ସର ଡ୍ରିଲ୍ ଯୋଉଠି ଡ୍ରିଲ୍ ହେଉଛି, ଆପଣ ଦେଖିପାରୁଥିବେ। ହେଲିକପ୍ଟର ଦେଖିପାରୁଥିବେ। ଏକ କେତେଟା ହେଲିକପ୍ଟର? 1, 2, 3, 4, 5, ପାଞ୍ଚଟା ହେଲିକପ୍ଟର ଆପଣ ଦେଖିପାରୁଥିବେ।
ଚାରି କାନ୍ଧ ପାଲିଙ୍କିରେ ଜୀବନ ପରଦା କରେ, ନିଜ ଏକାକୀ ପଣରେ ବହୁ ଦୂରେ ଫେରି ଯାଏ। ନାନା ବାୟା ଗୀତ ବୋଲି ତାକୁ